ଗଜପତି ଜିଲ୍ଲା ରାୟଗଡ଼ ଏସ୍ଏସ୍ଟି ହାଇସ୍କୁଲର ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ ଆଜି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଟି ଖେଳପଡ଼ିଆଠାରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହା ଆଡ଼ମ୍ବରରେ ଶୁଭାରମ୍ଭ ହୋଇଛି। ଆଜି ସକାଳ ସମୟରେ ରାୟଗଡ଼ ସଦରସ୍ଥିତ ଜଗନ୍ନାଥ ମନ୍ଦିରରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଶିକ୍ଷକମାନେ ମିଶି ଏକ ଶୋଭାଯାତ୍ରାରେ ମଶାଲ ଅଣାଯିବା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ରାୟଗଡ଼ ସମବାୟ ସମିତିର ସଭାପତି ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ଓ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବା ସହ ଛାତ୍ର ଓ ଛାତ୍ରୀମାନଙ୍କୁ ଖେଳର ଆବଶ୍ୟକ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଥମ ଦିବସରେ 100 ମିଟର, 200 ମିଟର, 1500 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟପୁଟ ଇତ୍ୟାଦି କ୍ରୀଡ଼ା ହୋଇଥିଲା। ଏ କ୍ରୀଡ଼ା ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୋଟ 600 ଜଣ ଛାତ୍ର ଓ ଛାତ୍ରୀ ଭାଗ ନେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର ଓ ଶିବ ପ୍ରସାଦ ଚୌଧୁରୀ, ଏମ୍ ଅପର୍ଣ୍ଣା, ସତ୍ୟଭାମା ବର୍ଦ୍ଧନ, ସୁଦର୍ଶନ ଜେନା, ସୁନନ୍ଦା ସାହୁ, ରଚିତା ମହାନ୍ତି, ଶକୁନ୍ତଳା ଶବର, ମାନିନୀ ମିଶ୍ର, ଜିତେନ୍ଦ୍ର ମୁଦୁଲି, ଜିତେନ୍ଦ୍ର ଦଳାଇ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନ୍ତୋଷ ପ୍ରସାଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ କୈଳାସ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।